ନାରାୟଣକୁ ତ ଏମିତି ଅନ୍ତରୀକ୍ଷ ଯାତ୍ରାରେ ପଠେଇଛି ମୁଁ, ଯାହା ସେ କେବେ ବି ଭୁଲିବନି। ଏବେ ସେ ଶିବକୁ ପରାଜିତ କରିବାର ପାଳି।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କେଜାଣି କଣ ହେଇଯାଇଥିଲା ମୋର। ମତେ ରକ୍ଷା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭୁ।
ସେଥିରେ ତମର କିଛି ଭୁଲ ନାହିଁ ଗରୁଡ଼। ଚାଲ, ଏ ସମସ୍ୟାକୁ ମୁଁ ଥରକରେ ସମାପ୍ତ କରିଦେଉ।
ଆଜ୍ଞା ପ୍ରଭୁ।
ନାରାୟଣଙ୍କ ପ୍ରହାରର ପରିଣାମ କ'ଣ ହେବ?
ନାଇଁ, ମୋ ପ୍ରିୟ ବଳଶ୍ରେଷ୍ଠଙ୍କର ଅନ୍ତ କେବେ ବି ହେଇପାରିବନି। ଏହା କଦାପି ସମ୍ଭବ ନୁହେଁ।
ନାରାୟଣ ଜଳନ୍ଧରର ଶରୀରକୁ ଅନେକ ଭାଗରେ ଖଣ୍ଡିତ କରିଦେଲେ, ଆଉ ଗରୁଡ଼ ଉପରେ ତାର ପ୍ରଭାବକୁ ମଧ୍ୟ ଦୂର କରିଦେଲେ।
ମତେ ଏଭଳି ପ୍ରତ୍ୟୟ ହେଉନାହିଁ ଯେ ସଙ୍କଟ ଏବେ ସମ୍ପୂର୍ଣ୍ଣ ରୂପେ ଟଳି ଯାଇଛି ଇନ୍ଦ୍ରଦେବ।
କିନ୍ତୁ ଶ୍ରୀ ଗଣେଶ, ଇଏ ତ ପ୍ରତ୍ୟକ୍ଷ ପ୍ରମାଣ। ସେପଟେ ଦେଖନ୍ତୁ, ଜଳନ୍ଧରର ଶରୀର ଅନେକ ଭାଗରେ ଖଣ୍ଡ ଖଣ୍ଡ ହେଇ ଭୂମିରେ ପଡ଼ିଛି। ସଙ୍କଟ ଟଳି ଯାଇଛି, ତାର ଅନ୍ତ ହେଇସାରିଛି।
କିନ୍ତୁ ଗଣେଶ, ଜଳନ୍ଧରର ମୃତ୍ୟୁ ତ ପିତାଶ୍ରୀଙ୍କ ହାତରେ ନିର୍ଦ୍ଧାରିତ, ତାହେଲେ ଏହା କେମିତି ସମ୍ଭବ?
ଅସମ୍ଭବ ଇଏ।
ଗରୁଡ଼, ଏବେ ସମୟ ହେଇଯାଇଛି ପ୍ରସ୍ଥାନ କରିବାର। ଏବେ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ। ଚାଲ। ଜଳନ୍ଧରର ଅଙ୍ଗଗୁଡ଼ିକ ପୁନଃ ଗତିଶୀଳ କେମିତି ହେଉଛି? ଜଳନ୍ଧର ପୁନଃ ଜୀବିତ କେମିତି ହେଉଛି?
ମୋ ପ୍ରିୟ ବଳଶ୍ରେଷ୍ଠ ଭଗବାନ, ମୁଁ ତାଙ୍କର ଶକ୍ତି, ଆଉ ତାଙ୍କ ଶକ୍ତି ତାଙ୍କ ସୁରକ୍ଷା ସୁନିଶ୍ଚିତ କରୁଛି। ସେଥିପାଇଁ ତାଙ୍କର କିଛି ବି ହେବନି।
ଇଏ କ'ଣ ହଉଛି? ଜଳନ୍ଧରର ଖଣ୍ଡିତ ଅଙ୍ଗ ଏପର୍ଯ୍ୟନ୍ତ ଜୀବିତ କେମିତି ଅଛି?
ଜଳନ୍ଧରର ଅନ୍ତ ତ ପିତାଶ୍ରୀଙ୍କ ହାତରେ ନିର୍ଦ୍ଧାରିତ, କିନ୍ତୁ ଏହା ମାତୁଳଙ୍କୁ ଜ୍ଞାତ ନାହିଁ।
ଯଦି ଜଳନ୍ଧର ପୁନର୍ଜୀବିତ ହୁଏ, ତେବେ ମୁଁ ତାକୁ ବଧ କରିଦେବି।
ମତେ ମାତୁଳଙ୍କୁ ଏକଥା କହିବାକୁ ହେବ ଯେ ଜଳନ୍ଧରର ବଧ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ନୁହେଁ, ଅନ୍ୟଥା ସେ ବାରମ୍ବାର ଜଳନ୍ଧରକୁ ବଧ କରୁଥିବେ ଆଉ ସେ ଦୁଷ୍ଟ ପୁନର୍ଜୀବିତ ହେଉଥିବ। ମାତୁଳ, ଶୁଣନ୍ତୁ।
ଗଣେଶ, ତମେ ଏଠାରେ?
ମାତୁଳ, ମୁଁ ଆପଣଙ୍କୁ ଏକଥା କହିବାକୁ ଆସିଛି ଯେ ଆପଣ ବୃଥା ଚେଷ୍ଟା କରୁଛନ୍ତି। ହଁ, ଜଳନ୍ଧର ପିତାଶ୍ରୀଙ୍କର କ୍ରୋଧାଗ୍ନିରେ ଉତ୍ପନ୍ନ ହେଇଛି, ତେଣୁ ପିତାଶ୍ରୀଙ୍କ ହାତରେ ତାର ବଧ ସମ୍ଭବ।
ଏଭଳି ପରିସ୍ଥିତିରେ ତ ଆମେ ମହାଦେବଙ୍କ ପାଖକୁ ଯିବା ଉଚିତ। ତମେ ଚାଲ, ମୁଁ ଆସୁଛି।